So hi everyone, welcome to Sukanta Tutorial. ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ ଗୋଟେ ବଡ଼ ଅପଡେଟ୍ ରହିଛି। ଏପ୍ରିଲ 28ରୁ ବୋର୍ଡ଼ ପରୀକ୍ଷା ହୋଇନପାରେ, ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୁଞ୍ଚିବ। ଉତ୍କଳ ସମ୍ମିଳନୀ ଦାବି, +2 ପରୀକ୍ଷା ବନ୍ଦ ହେଉ। କ'ଣ ପାଇଁ ବନ୍ଦ ହେବ +2 ବୋର୍ଡ଼ ପରୀକ୍ଷା, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିଭଳି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଉତ୍କଳ ସମ୍ମିଳନୀ କ'ଣ ପାଇଁ ଦାବି କରୁଛି +2 ପରୀକ୍ଷା ବନ୍ଦ ହେଉ। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଏଇଟା ହେଉଛି ଆଜିକା ନ୍ୟୁଜ୍ ପେପର। ଦେଖନ୍ତୁ କ'ଣ ଲେଖାଯାଇଛି ନା, ମଧୁବାବୁଙ୍କ ଜୟନ୍ତୀରେ +2 ପରୀକ୍ଷା ବନ୍ଦ ହେଉ। ମଧୁବାବୁ ଅର୍ଥାତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀରେ +2 ପରୀକ୍ଷା ବନ୍ଦ ହେଉ ବୋଲି ଉତ୍କଳ ସମ୍ମିଳନୀ ଦାବି ରଖିଛି। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ଦେଖନ୍ତୁ। ଦେଖନ୍ତୁ କ'ଣ ଲେଖାଯାଇଛି। ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟି ପକ୍ଷରୁ ମଧୁବାବୁଙ୍କ ଜୟନ୍ତୀରେ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା ଘୁଞ୍ଚାଇବା ପାଇଁ ଦାବି ହେଉଛି। ତ ଆପଣମାନେ ସବୁ ଜାଣିଥିବେ, ଏପ୍ରିଲ 28 ହେଉଛି ମଧୁବାବୁ ଅର୍ଥାତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ତ ସେଇଦିନ ମଧ୍ୟ +2 ପିଲାଙ୍କ ବୋର୍ଡ଼ ପରୀକ୍ଷା ଆରମ୍ଭ ହେଉଛି। ତ ଉତ୍କଳ ସମ୍ମିଳନୀ ଦାବି ରଖିଛି ଯେ +2 ପରୀକ୍ଷା ଘୁଞ୍ଚେଇବା ପାଇଁ, କାରଣ ସେଦିନ ହେଉଛି ମଧୁବାବୁ ଅର୍ଥାତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ତ ଜନ୍ମ ଜୟନ୍ତୀ ଦିନ +2 ବୋର୍ଡ଼ ପରୀକ୍ଷା ନ କରାଯାଇ ଘୁଞ୍ଚାଇବା ପାଇଁ ଉତ୍କଳ ସମ୍ମିଳନୀ ଦାବି ରଖିଛି। କମିଟି ଆଉ କ'ଣ ଦର୍ଶାଇଛି ନା, କମିଟି ଦର୍ଶାଇଛି ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏପ୍ରିଲ 28ରୁ +2 ପିଲାଙ୍କ ପରୀକ୍ଷା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି। ତ ଆପଣମାନେ ସବୁ ଜାଣିଥିବେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି +2 ପିଲାଙ୍କ ଯେଉଁ ବୋର୍ଡ଼ ପରୀକ୍ଷା ଏପ୍ରିଲ 28ରୁ ଆରମ୍ଭ କରିବ ବୋଲି, ତ ଯାହାକି ଆଦୌ ଗ୍ରହଣୀୟ ନୁହେଁ। ତ ଉତ୍କଳ ସମ୍ମିଳନୀ କମିଟି କ'ଣ ଦାବି ରଖିଛି, କ'ଣ କହିଛି ନା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରଖିଛି ଯେ ଏପ୍ରିଲ 28ରୁ +2 ପିଲାଙ୍କ ବୋର୍ଡ଼ ପରୀକ୍ଷା ହେବ, ଯାହାକି ଏଇଟା ଆଦୌ ଗ୍ରହଣୀୟ ନୁହେଁ ବୋଲି କମିଟି କହିଛି। କମିଟି ଆଉ କ'ଣ କହିଛି? କମିଟି ଆହୁରି ମଧ୍ୟ କହିଛି ଯେ ଏଇ ଦିନଟି ହେଉଛି ଓଡ଼ିଆ ଜାତିର ଗର୍ବ ତଥା ଗୌରବର ବରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174ତମ ଜୟନ୍ତୀ। ତ ଉତ୍କଳ ସମ୍ମିଳନୀ କମିଟି କ'ଣ କହିଛି ନା, ଏପ୍ରିଲ 28 ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174ତମ ଜନ୍ମ ଜୟନ୍ତୀ। ତ ସେଦିନ +2 ପରୀକ୍ଷା, ବୋର୍ଡ଼ ପରୀକ୍ଷା ଆରମ୍ଭ ହେବା ଗ୍ରହଣ ନୁହେଁ ବୋଲି ଉତ୍କଳ ସମ୍ମିଳନୀ କହିଛି। ତ ଏପରି ଦିନରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନେ ବରପୁତ୍ରଙ୍କ ପୂଜ୍ୟ ପୂଜା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ତ ସବୁ ପିଲାମାନେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀରେ ତାଙ୍କ କାର୍ଯ୍ୟରେ ସମସ୍ତେ ଅଂଶଗ୍ରହଣ କରିଥାନ୍ତି। ତ ସୁତରାଂ ଏହି ଦିନ +2 ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଗଲେ ଏହା ମଧୁବାବୁଙ୍କ ସ୍ମୃତିଚାରଣ ଠାରୁ ପିଲାମାନଙ୍କୁ ଦୂରେ ରଖିବା ପରି ମନେ ହେବ। ତ ଉତ୍କଳ ସମ୍ମିଳନୀ କ'ଣ ଦାବି ରଖିଛି? ଯଦି +2 ପିଲାଙ୍କ ପରୀକ୍ଷା ସେଇଦିନ ଆରମ୍ଭ ହେବ ଏପ୍ରିଲ 28ରୁ, ତ ମଧୁବାବୁଙ୍କ ସ୍ମୃତିଚାରଣରେ ପିଲାଙ୍କୁ ଦୂରେଇ ରଖିଥିବା ପରି ମନେ ହେବ। ତେଣୁ ଏହି ଦିନରେ ପରୀକ୍ଷା ନ ରଖି ପରବର୍ତ୍ତୀ ଦିନରେ ତାରିଖ ସ୍ଥିର କରିବା ପାଇଁ କମିଟିର ସଭାପତି ବସନ୍ତ କୁମାର ତ୍ରିପାଠୀ ଏବଂ ସମ୍ପାଦକ ଡକ୍ଟର ରାଧାନାଥ ପ୍ରହ୍ଲାଦ ପ୍ରମୁଖ ଦାବି କରିଛନ୍ତି। ତ କମିଟିର ଯିଏ ଅଛନ୍ତି ସଭାପତି ଏବଂ ସମ୍ପାଦକ, ସିଏ ଦାବି ରଖିଛନ୍ତି ଯେ +2 ବୋର୍ଡ଼ ପରୀକ୍ଷା ଯେଉଁ ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ, ସେଇଟା ଘୁଞ୍ଚାଇ ଦିଆଯାଉ। କାରଣ ଯେହେତୁ ମଧୁବାବୁ ଅର୍ଥାତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ରହୁଛି 174ତମ, ତେଣୁ ସେଦିନ +2 ବୋର୍ଡ଼ ପରୀକ୍ଷା କରିବା ଆଦୌ ଗ୍ରହଣୀୟ ନୁହେଁ। ତେଣୁ କିଛି ଦିନ ଘୁଞ୍ଚାଇ ଦିଆଯାଉ କିମ୍ବା ସେ ତାରିଖ ନ କରାଯାଇ ଆଉ କିଛି ତାରିଖରେ କରାଯାଉ ବୋଲି କମିଟିର ସଭାପତି ଏବଂ ସମ୍ପାଦକ ଦାବି ରଖିଛନ୍ତି। ତ ଆପଣମାନେ ଜାଣିପାରିଲେ ତ ଡିଟେଲ୍ସ କ'ଣ ରହିଛି। ତ +2 ବୋର୍ଡ଼ ପରୀକ୍ଷା କ'ଣ ହେବ, ଏପ୍ରିଲ 28ରୁ ହେଇନପାରେ, କାରଣ ଯେହେତୁ ସେଦିନ ରହୁଛି ମଧୁବାବୁଙ୍କ ଜନ୍ମ ଜୟନ୍ତୀ ରହୁଛି, ତେଣୁ ସେଦିନ +2ର ବୋର୍ଡ଼ ପରୀକ୍ଷା ହେଇନପାରେ, ଘୁଞ୍ଚିପାରେ। ତ ଘୁଞ୍ଚି ଯେତେବେଳେ କିଛି ଲାଟେଷ୍ଟ ଅପଡ଼େଟ୍ ଆସେ +2 ବୋର୍ଡ଼ ପରୀକ୍ଷା ନେଇକି, ଏପର୍ଯ୍ୟନ୍ତ ଡେଟ୍ ସିଟ୍ ଆସିନି। ଡେଟ୍ ସିଟ୍ ଏଇ ଖୁବ୍ 3-4 ଦିନ ଭିତରେ ଆସିଯିବ। ତ ଆସିଗଲେ ଆପଣମାନଙ୍କୁ ଜଣାପଡ଼ିଯିବ ଯେ +2 ବୋର୍ଡ଼ ପରୀକ୍ଷା କେଉଁ ଦିନଠୁ ଆରମ୍ଭ। କାରଣ ଉତ୍କଳ ସମ୍ମିଳନୀ ଦାବି ରଖିଛି ଯେ 28 ତାରିଖ ହେଉଛି ମଧୁବାବୁଙ୍କ ଜନ୍ମ ଜୟନ୍ତୀ, ସେଦିନ ତ +2 ବୋର୍ଡ଼ ପରୀକ୍ଷା କରିହେବନି। ତେଣୁ ଆଉ କିଛି ଦିନ ତାରିଖ ସ୍ଥିର କରିବା ପାଇଁ କମିଟି ନିଷ୍ପତ୍ତି ନେଇଛି ଏବଂ ସଭାପତି ଏବଂ ସମ୍ପାଦକ ମଧ୍ୟ ପ୍ରମୁଖ ଦାବି ରଖିଛନ୍ତି। ଦେଖନ୍ତୁ, ଯେତେବେଳେ ବି ସିଏଚ୍ ତରଫରୁ କୌଣସି ଲାଟେଷ୍ଟ ଅପଡ଼େଟ୍ ଆସେ +2 ବୋର୍ଡ଼ ପରୀକ୍ଷା ନେଇକି, ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଜଏନ୍ ହୋଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।